ଅଲଗା କୋଶଲ ପ୍ରଦେଶ ଗଠନକୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ସତ୍ୟଭୂଷଣ ସାହୁ ସମର୍ଥନ ଦେଇ ସାମିଲ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମପୁର ଉପନିର୍ବାଚନରେ ଚାଷୀ ଜିଲ୍ଲା ଦାବି ପରେ ମୁଣ୍ଡ ଟେକିଲାଣି କୋଶଲ ରାଜ୍ୟ ଦାବି ପ୍ରସଙ୍ଗ। ଉପନିର୍ବାଚନରେ କୋଶଲ ପ୍ରସଙ୍ଗ ଉଠାଇ ଆନ୍ଦୋଳନକୁ ଓହ୍ଲାଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। କୋଶଲ କଥା କହିବା ଯିଏ ଆମର ନେତା ସିଏ, ଏପରି ନାରା ଦେଇ ଗତ 22 ତାରିଖରେ ନୃସିଂହନାଥ ପୀଠରୁ କୋଶଲ ଜନଗଣନା ଯାତ୍ରା ଆରମ୍ଭ ହୋଇ ପାଇକମାଲ, ମାଲଦା ଦେଇ ବରକେଲକୁ ପହଞ୍ଚିଥିଲେ। ବରକେଲ ଗ୍ରାମବାସୀ ତରଫରୁ ଏହି ପଦଯାତ୍ରୀ ଦଳଙ୍କୁ ସ୍ୱାଗତ କରାଯିବା ସହିତ ସେମାନଙ୍କ ଖାଇବା ବ୍ୟବସ୍ଥା କରାଯାଇଥିଲା। ପରେ ଆନ୍ଦୋଳନକାରୀ ପଦ୍ମପୁର ଭେଉରିଆ ଛକଠାରେ ପହଞ୍ଚିଥିଲେ। ପଦଯାତ୍ରୀ ଦଳଙ୍କୁ ନାଗରିକ କମିଟି ପଦ୍ମପୁର, ଓକିଲ ସଂଘ, ରାଜବଡ଼ା ସମ୍ବର କୃଷକ ସଂଗଠନ, WYM ଓ ପଦ୍ମପୁରର ଅନେକ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ନେଇ ଚାଲୁଥିବା ଆନ୍ଦୋଳନ ଏବେ ନିର୍ବାଚନୀ ମୁହାଁ ହେବା ଓ ପ୍ରସଙ୍ଗ ପାଲଟିଥିବା ବେଶ୍ ଆଲୋଚନାର ବିଷୟ ପାଲଟିଛି। ବରିକେଲଠାରେ ଉଭୟ ବିଜେପି ଓ କଂଗ୍ରେସର ଦଳୀୟ ପ୍ରାର୍ଥୀ ପଦଯାତ୍ରାକୁ ସମର୍ଥନ ଜଣାଇ ସାମିଲ ହୋଇଥିବା ବେଳେ ବିଜେଡି କୋଶଲ ପଦଯାତ୍ରାରୁ ଦୂରେଇ ରହିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିବା ଜିଲ୍ଲା ଦାବି ଆନ୍ଦୋଳନ ଓ ଚାଷୀ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ସମର୍ଥନ ଜଣାଇ ଧାରଣାରେ ବସିଥିଲେ ଏବଂ ଧାରଣାରତ ଅନେକ ନେତା କୋଶଲ ରାଜ୍ୟ ହିଁ ବିକଳ୍ପ ବୋଲି ବକ୍ତବ୍ୟ ଦେଇ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବରିଷ୍ଠ ଆଇନଜୀବୀ ଅଜିତ ଶତପଥୀ, ଉପସଭାପତି ଗଣେଶ ସାହୁ, ଛାତ୍ର ନେତା ଆକାଶ ପଣ୍ଡା, ସମ୍ପାଦକ ଜନାର୍ଦ୍ଦନ ସିଂ, ସିପୁନ ଖମାରୀ, ଗଜପତି ସାହୁ, କୋଶଲ ସେନା ସଭାପତି କସ୍ତୁଭ ସାହୁ, ବୀରବଲ ମହାକୁର, ଅଶୋକ ଛତର, ସରୋଜ ପ୍ରଧାନ ପ୍ରମୁଖ କୋଶଲ ନେତା ଯୋଗ ଦେଇଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.